ସରପଞ୍ଚ ଚାମେଲିଙ୍କ ଭାଇରାଲ ଭିଡିଓ। ଚାମେଲିଙ୍କୁ ମେଡିକାଲରୁ ଟେକି ଟେକି ନେଉଛି ପୋଲିସ। ମେଡିକାଲରୁ କୋର୍ଟ, କୋର୍ଟରୁ ଜେଲ୍ ଯାଇପାରନ୍ତି ଭାଇରାଲ ସରପଞ୍ଚ। ଭଲ ଭାବରେ ଦେଖନ୍ତୁ ଥରେ ଏଇ ଭାଇରାଲ ଭିଡିଓକୁ। ସରପଞ୍ଚ ଚାମେଲିଙ୍କୁ କେମିତି ଟେକି ଟେକି ନେଉଛି ପୋଲିସ। ମେଡିକାଲ ବେଡରୁ ତାଙ୍କୁ ଦୁଇ ଚାରି ଜଣ ପୋଲିସ ହାତ ଗୋଡ଼ ଧରି ଟେକି ନେଉଛନ୍ତି। ଏମିତିକି ଅନ୍ୟ ପୋଲିସ ମଧ୍ୟ ଭିଡିଓ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପୋଲିସ ପ୍ରଶାସନ ଉପରେ ଏବେ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ବହୁ ଚର୍ଚ୍ଚିତ ତଥା ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା ପରେ ଚର୍ଚ୍ଚା ଆଉ ବିବାଦ ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ସରପଞ୍ଚ ଚାମେଲି ଓଝାଙ୍କ ଅଡୁଆ ଆହୁରି ବଢ଼ିଛି। ମେଡିକାଲରୁ ଚାମେଲିଙ୍କୁ ସ୍ଥାନାନ୍ତର କରିଛି ପୋଲିସ। ଜାମିନ ଆବେଦନ ଖାରଜ ପରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ୍ ପଠାଯିବ ବୋଲି ସୂଚନା ମିଳିଛି। ତେବେ ଆଜି ଗିରଫ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ନିଆଯାଇଥିବା ସୂଚନା ମିଳିଛି। ତେବେ ଗତ ଗୁରୁବାର ପୂର୍ବାହ୍ନରେ ତିଖିରି ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବିଡିଓଙ୍କ ସହିତ ମତାନ୍ତର ହୋଇଥିଲା। ଏନେଇ ବିଡିଓ ପୋଲିସଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚ ଚାମେଲିଙ୍କୁ ମହାକାଳପଡ଼ା ପୋଲିସ ଉଠାଇ ନେଇଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ନେବା ବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ସବୁ କଥା ଜଣାଇଥିଲେ। ଏହାପରେ ଚାମେଲିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଦେଖାଯାଇଥିଲା। ତେବେ ପୋଲିସ ମାଡ଼ ମାରିଥିବା ଚାମେଲି ଅଭିଯୋଗ ଆଣିଥିଲେ। ଏନେଇ ଚାମେଲି ଏସ୍ପିଙ୍କୁ ଲିଖିତ ଜଣାଇଛନ୍ତି। ସେପଟେ ଚାମେଲି ସରପଞ୍ଚ ସଂଘ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ସଂଘର ସମ୍ପାଦକ ସଞ୍ଜୟ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେପରି ଚାମେଲି ଓଝା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ପୋଲିସ ବିରୁଦ୍ଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ଥାନା ଭିତରେ ବସିଥିବାର ଏକ ସିସିଟିଭି ଭିଡିଓ ଗଣମାଧ୍ୟମ ସହ ସେୟାର କରିଛନ୍ତି ଏସ୍ପି। ତେବେ ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ଏହା ସହିତ ଚାମେଲିଙ୍କ ବିରୁଦ୍ଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ମାମଲା ରୁଜୁ ହୋଇଛି। ସେପଟେ ଚାମେଲି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିବା ନେଇ ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଗାଡ଼ି ଭିତରେ ସିସି କ୍ୟାମେରା ନଥିବାରୁ ଚାମେଲିଙ୍କୁ ମାଡ଼ ଘଟଣାକୁ ପ୍ରମାଣ କରିବା ସହଜ ହେବ ନାହିଁ। କିନ୍ତୁ ବିଡିଓଙ୍କ ଚାମ୍ବରରେ ସିସି କ୍ୟାମେରାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାକୁ ନେଇ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।